ଦେଖନ୍ତୁ, ପଦଯାତ୍ରା ଗୋଟେ ତାମସା ହେଇଗଲା ପରି ଲାଗୁଛି। ବିଗତ ଦିନରେ କଂଗ୍ରେସ କହୁଥିଲେ ସେମାନେ ଗାନ୍ଧୀଙ୍କ ପଥରେ ପଦଯାତ୍ରା କରିବେ। ଏଇ ଯେଉଁ କଂଗ୍ରେସିଆ ନେତାମାନେ ଅଛନ୍ତି କି ବିଜେଡ଼ି ନେତାମାନେ, ଗାନ୍ଧିଜୀ ଯେଉଁ ସମୟରେ ଥିଲେ ସେ ସମୟରେ ଜନ୍ମ ହୋଇନଥିଲେ। ଗାନ୍ଧିଜୀ କେଉଁ ପ୍ରକାର ପଦଯାତ୍ରା କରିଥିଲେ ସେ ଜାଣିନଥିଲେ। ଏମାନେ କାରରେ ବସିକି ବୁଲି ବୁଲି କହୁଛନ୍ତି ପଦଯାତ୍ରା କରୁଛୁ ବୋଲିକି। ସେ ପଦଯାତ୍ରାର କିଛି ମାନେ ନାହିଁ। ବାକି ଭୋଟ ଚୋରି କଥା ଶୁଣନ୍ତୁ। ଚୋରି ଯଦି ପ୍ରଥମ ଚୋରି ହେଇଥିଲା ଭାରତବର୍ଷର ସ୍ୱାଧୀନତା ହେଲା ପରେ ପ୍ରଥମ ଚୋରି କରିଥିଲେ ଜବାହରଲାଲ ନେହେରୁ। ଯେଉଁ କଂଗ୍ରେସ କମିଟି ଥିଲା 15ଟି, ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ହେବେ ତା ପାଇଁ ଭୋଟ ଯେତେବେଳେ କରାହେଲା, 15ଟାରୁ 12ଟା କଂଗ୍ରେସ କମିଟି ସର୍ଦ୍ଦାର ପଟେଲଙ୍କ ପକ୍ଷରେ ଭୋଟ ଦେଇଥିଲେ। 2ଟା କମିଟି ଭୋଟ ଦେବାରୁ ବିରତ ହେଇଥିଲେ ଏବଂ ଯେ କେବଳ ଗୋଟିଏ କମିଟି ହିଁ ଜବାହରଲାଲ ନେହେରୁଙ୍କର ସପକ୍ଷରେ ଭୋଟ ଦେଇଥିଲା। ତା ବାଦେ ସେ ପ୍ରଧାନମନ୍ତ୍ରୀ ହେଇଗଲେ, ଚୋରି କରିକି ହେଲେ। 75ରେ ଯେତେବେଳେ ଏମର୍ଜେନ୍ସି ଲାଗିଲା, ଆପଣ ଜାଣିଛନ୍ତି କେମିତି କାହିଁକି ଲାଗିଲା ନା, ଇନ୍ଦିରା ଗାନ୍ଧୀ ଭୋଟ ଚୋରି କରିକି ସେ MP ହେଇଥିଲେ, ଶାସନ କଳକୁ ସରକାରୀ କଳକୁ ଲଗେଇକି MP ହେଇଥିଲେ, ପ୍ରଧାନମନ୍ତ୍ରୀ ହେଇଥିଲେ। ହାଇକୋର୍ଟ ଯେତେ ରାୟ ଦେଲା ଆଲାହାବାଦର ଯେ ବେଇମାନି କରି ଚୋରି କରିକି ଏବେ MP ହେଇଛନ୍ତି, ତାଙ୍କର MP ପଦ ରଦ୍ଦ କରାଗଲା, ସେ ଏମର୍ଜେନ୍ସି ଜାରି କଲେ। ଏ ହେଉଛି ଭୋଟ ଚୋରି। କେବଳ ଏ କଂଗ୍ରେସରେ ଭୋଟ ଚୋରି ନାହିଁ, ଡକାୟତି ବି ହୁଏ। ଯେତେବେଳେ 1991ରେ ସୀତାରାମ କେଶରୀ ତାଙ୍କର ନ୍ୟାସନାଲ ପ୍ରେସିଡେଣ୍ଟ ଥିଲେ, ସେ ସମୟରେ ରାତାରାତି ଧକ୍କା ମାରିକି ସୋନିଆ ଗାନ୍ଧୀ ପ୍ରେସିଡେଣ୍ଟ ହେଲେ। ନିର୍ବାଚିତ ହେଇକିରି ସୋନିଆ ଗାନ୍ଧୀ ପ୍ରେସିଡେଣ୍ଟ କଂଗ୍ରେସର ହେଇନଥିଲେ। ତେଣୁ ସେ ଚୋରି ନାହିଁ, କେବଳ ଡକାୟତି ବି କଂଗ୍ରେସ କରିକି ବିଭିନ୍ନ ପଦପଦବୀ ରହିଛନ୍ତି। ସେମାନେ ଚୋରି କଥା କ'ଣ କହୁଛନ୍ତି? ଚୋରି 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 କେମିତି ହୁଏ? ଯେଉଁ ସମୟରେ ବ୍ୟାଲଟରେ ହେଉଥିଲା, ଏଇଠିକା ପେପର ସେଇଠି, ସେଠିକା ଭୋଟକୁ ଏପଟେ କରି ସେମାନେ ଚୋରି କରି ଜିତାଜିତି କରୁଥିଲେ। ଇଭିଏମ୍ରେ ଚୋରି ହେବାର ପ୍ରଶ୍ନ ହିଁ ନାହିଁ। ତେଣୁକରି ଅଯଥା ଏକୁ ପ୍ରସଙ୍ଗ କରି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ଶୁଣନ୍ତୁ, ପଦଯାତ୍ରା କରିବାର କିଛି ମାନେ ହିଁ ନାହିଁ, ପ୍ରସଙ୍ଗ କିଛି ନାହିଁ। ଏ ଗୋଟେ ବର୍ଷର ସରକାରକୁ ଏମାନେ ଯେତେ ପ୍ରକାର କହୁଛନ୍ତି, 24 ବର୍ଷ ସରକାରଙ୍କ ବିଫଳତା ଦିଶୁନାହିଁ। କଂଗ୍ରେସ ଆଜି ପ୍ରାୟ ନାହିଁ ଭାରତବର୍ଷରେ, 21ଟା ପ୍ରଦେଶରେ ଆମର ସରକାର ହେଇସାରିଲାଣି। ଯେତିକି ସେମାନେ ବେଇମାନି ଧୋକାଧାରୀ ଭାରତବାସୀଙ୍କୁ କଲେ, ସେମାନେ ତଡ଼ା ଖାଇଲା ପରେ ଏବେ ପଦଯାତ୍ରା କରି କେଉଁ ବିଷୟ କହିବା ପାଇଁ ଚାହୁଁଛନ୍ତି? 11ତମ ଅର୍ଥ ବ୍ୟବସ୍ଥାରୁ ନେଇକି ଭାରତବର୍ଷକୁ ମୋଦିଜୀ ଚତୁର୍ଥରେ ଆଣି ତୃତୀୟ ଅର୍ଥ ବ୍ୟବସ୍ଥାକୁ ପହଞ୍ଚାଇବା ପାଇଁ ଯାଉଛନ୍ତି। ବିକାଶ ସବୁଆଡ଼େ ଦିଶୁଛି, ଲୋକ ଖୁସି ଅଛନ୍ତି। କ'ଣ କହିକି ସେମାନେ ପଦଯାତ୍ରାରେ କହିବେ? ତାଙ୍କ ପାଖରେ ମୁଦ୍ଦା ହିଁ ନାହିଁ। ତେଣୁକରି ବିଗତ ଦିନରେ ମୋଦି ଚୋର ଚୋର କହିବାରୁ ଭୋଟ ବଢ଼ିଗଲା, ଏବେ ଭୋଟ ଚୋରି କଥା କହୁଛନ୍ତି, ଆହୁରି ଭୋଟ ବଢ଼ିବ ବିଜେପିର।
ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପାର୍ଟି ଅଫିସରେ?
ନାଇଁ, ST SC MP ଏମ୍ଏଲ୍ଏଙ୍କର ଏବଂ ଯେଉଁମାନେ ପ୍ରାର୍ଥୀ ଲଢ଼ିଥିଲେ, ST SC ତ ନୁହଁ, ଟ୍ରାଇବାଲ ଜନଜାତିର ସାଂସଦ, MP ଏବଂ ଯେଉଁମାନେ ଲଢ଼ିଥିଲେ ବିଧାୟକ ପାଇଁ, MP ପାଇଁ ତଥା ବିଗତ ଦିନର MP MLA, ତାଙ୍କୁ ନେଇକି ପ୍ରଶିକ୍ଷଣ ଦିଆଯିବ, ଯେମିତି ପଛୁଆ ଅଞ୍ଚଳର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କେମିତି ବିକାଶ ହେବ।